ହାଇ ଫ୍ରେଣ୍ଡସ୍, ଆପଣମାନେ +3 ଫର୍ମ ଫିଲ୍ଅପ୍ ଅନଲାଇନ୍ କରିବାକୁ ଚାହୁଁଥିଲେ ଆପଣମାନେ ଫାଷ୍ଟ ଗୁଗୁଲକୁ ଯିବେ ଏବଂ ସେଠାରେ sams.gov.inକୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ଆପଣ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣ ଦେଖିଦେବେ ଯେ ଆର ସାମ୍ସ ଲେଖା ହେଇଛି। ଆପଣ ଜାଣିଲେ ଓଡ଼ିଶା ସରକାରଙ୍କର ଲୋଗୋ ଅଛି। ଆପଣ ଜାଣିଲେ ଏଠି ହାୟର ଏଜୁକେସନ୍, ଏଠି ସ୍କୁଲ। ସର୍ବପ୍ରଥମେ ଆମେ ଯିବା ହାୟର ଏଜୁକେସନ୍। ହାୟର ଏଜୁକେସନ୍ରେ ଆମେ ଦେଖିବା +3 ଡିଗ୍ରୀକୁ କ୍ଲିକ୍ କଲେ ନ୍ୟୁ ରେଜିଷ୍ଟ୍ରେସନ୍, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ନାଁ ଲେଖିବେ। ଦେଖନ୍ତୁ, ମୁଁ ସେଇଭଳି ଭାବରେ ଲେଖୁଛି, ନାଁ ଲେଖୁଛି ଏବଂ ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଥିବ ତାକୁ ରେଜିଷ୍ଟ୍ରେସନ୍ ଆକାରରେ କରିବେ, ଯାହାକି ସିଏ ଆପଣଙ୍କର ରେଜିଷ୍ଟର ହେବ ଏବଂ ସେଇ ମୋବାଇଲକୁ ମେସେଜ ଆସିବ ଏବଂ ସେଥିରୁ ହିଁ ଆପଣ ଲଗ୍ଇନ୍ କରିପାରିବେ। ଆପଣ ସେଇଭଳି ଆପଣଙ୍କର ମେଲ୍ ID ମଧ୍ୟ ଦେବେ। ମେଲ୍ ID ଦେଲା ପରେ ଆପଣ କ'ଣ କରିବେ ନା, ସବୁ ଶେଷ ହେଲା ପରେ ଜେନେରେଟ୍ OTPକୁ କ୍ଲିକ୍ କରିବେ। ଇଏ କ'ଣ କରିବ, ଆପଣଙ୍କର ସାମ୍ ସେଣ୍ଟର ଆପଣଙ୍କ ପାଖକୁ ଗୋଟିଏ OTP ପଠାଇବ ମୋବାଇଲକି। ସେଇ OTPକୁ ଭେରିଫିକେସନ୍ କୋଡ଼୍ ହିସାବରେ ଆପଣ ଲେଖିବେ। ଏଣ୍ଟର ୟର ଭେରିଫିକେସନ୍ କୋଡ଼୍, 6ଟା ସଂଖ୍ୟା ବିଶିଷ୍ଟ ନମ୍ବର ଆସିବ, ସେହି ନମ୍ବରକୁ ଆପଣ କୋଡ଼୍ ହିସାବରେ ଉପରେ ଲେଖିବେ। ଆପଣ ପାସୱାର୍ଡ଼ କେମିତି ଦେବେ? 8 କ୍ୟାରେକ୍ଟର ଭିତରେ ପାସୱାର୍ଡ଼ ଦେବେ। ଆପଣ କ'ଣ କରିବେ, ଫାଷ୍ଟ ଅକ୍ଷର କ୍ୟାପିଟାଲ ରଖିବେ, ତାପରେ ଆପଣ ଆପଣଙ୍କର ନାଁ ବା ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି ସାମ୍ସ, ସାମ୍ସ ହେଲେ ଏ ସେଟା ବଡ଼ ରଖିବେ, ଆଉ ସବୁ ଛୋଟ ରଖିବେ। @123456 ଯାହା ଗୋଟେ ନମ୍ବର ଦେଇପାରିବେ। ତଳଟା ମଧ୍ୟ ସେମିତି ଦେଇକି ଆପଣ ସବମିଟ୍ କରିବେ। ଦେଖନ୍ତୁ, you have successful register. ଆପଣଙ୍କର ରେଜିଷ୍ଟର ହେଲା ପରେ ଆପଣଙ୍କ ମୋବାଇଲକି ଗୋଟେ ମେସେଜ୍ ପଳାଇବ। ଆପଣଙ୍କର ମେସେଜ୍ ଗଲା ପରେ ସେଠି ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣ ରେଜିଷ୍ଟର କଲେ ବୋଲି ଆପଣଙ୍କର କ'ଣ ପାସୱାର୍ଡ଼ ରହିଲା ଆପଣଙ୍କ ମୋବାଇଲକି ମେସେଜ୍ ପଳାଇବ। ଦେଖନ୍ତୁ, ତାପରେ ମୁଁ ମୋର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଲେଖିଲି। ଏବଂ ମୋବାଇଲକି ଯାଇଥିବା ପାସୱାର୍ଡ଼ଟିକି ଲେଖିଲି, ବା ଆପଣ ନିଜେ ଦେଇଥିବା ପାସୱାର୍ଡ଼କୁ ମନେ ରଖିଥିଲେ ସେଇ ପାସୱାର୍ଡ଼କୁ ଲେଖିବେ। ଏଠି କ୍ୟାପଚା ସଂଖ୍ୟା ଗୁଡ଼ିକ ଲେଖିବେ। ଡାହାଣ ପଟେ ଦେଇଥିବା ସଂଖ୍ୟା ଗୁଡ଼ିକ ଏପଟେ ଲେଖିକି ସାଇନ୍ ଇନ୍କୁ କ୍ଲିକ୍ କରିବେ। ଆପଣ ସାଇନ୍ ଇନ୍ କ୍ଲିକ୍ କଲେ ଆପଣଙ୍କର କ୍ୟାପ୍ ଆପ୍ଲିକେସନ୍ ପ୍ରୋସେସ୍ ଆସିଯିବ। Applicant form, payment, CAP print, intimation. ଆପଣଙ୍କ ପାଖକୁ applicant form, payment, CAP print, intimation, ଇଏ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମାଟ୍ରେ ଆପଣଙ୍କ ପାଖକୁ ଆସିବ। ତାହେଲେ ଆମେ କେମିତି କରିବା ଫର୍ମ ଫିଲ୍ଅପ୍, ଚାଲନ୍ତୁ ଦେଖିବା। ତାପରେ କ୍ୟାପ୍ ଆପ୍ଲାଏ, ଆପ୍ଲାଏ କଲା ପରେ ଆପଣଙ୍କମାନଙ୍କ ପାଖକୁ କ୍ୟାପ୍ର ଇନଷ୍ଟ୍ରକ୍ସନ୍ ସବୁ ଆସିଯିବ। ଆପଣଙ୍କର ଓଡ଼ିଆରେ ଆଉ ହିନ୍ଦୀରେ ଟୋଟାଲ୍ ଡିଟେଲ୍ସ ଲେଖିଦେଇଛି, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ଆପଣ ତାକୁ ଦେଲେ ଏବଂ ଭଲ ଭାବରେ ପଢ଼ିଲେ। ଆପଣ ଦେଖନ୍ତୁ, ଯାହା ବି ଏଠି ଲେଖାଯାଇଛି ଓଡ଼ିଆ ଆଉ ଇଂଲିଶରେ ଲେଖାଯାଇଛି, ତାକୁ ଭଲ ଭାବରେ ପଢ଼ିବେ ଏବଂ କ୍ଲୋଜ୍ ମାରିଲେ। କ୍ଲୋଜ୍ ମାରିଲା ପରେ ଆପଣଙ୍କର ଦେଇଦେଲା ଫର୍ମଟି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଗୋଟିଏ ଫର୍ମ ପଳେଇ ଆସିଲା। +3 ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟିଏ ଫର୍ମ ଆସିଗଲା। ଆପଣମାନଙ୍କୁ ଫାଷ୍ଟରେ ଦେଲା କ'ଣ ନା Council of Higher Secondary Education Odisha. ଆପଣ ଯଦି ଓଡ଼ିଶାରେ ପାଠ ପଢ଼ିଛନ୍ତି ତାହେଲେ ଇଏ କ'ଣ କରିବେ ନା ଆପଣ Council of Higher Secondary Education Odisha ମନକୁ ମନ ନେଇଯିବ। ଯଦି ଆପଣ ଅଦର ଷ୍ଟେଟ୍ରେ ପାଠ ପଢ଼ିଛନ୍ତି +2, ତାହେଲେ ସେଇ ଅନୁଯାୟୀ ଆପଣ ଲେଖିବେ। ସପୋଜ୍ ମୁଁ ଆସାମରେ +2 ପଢ଼ିଛି, ଆପଣ ଆସାମର ବୋର୍ଡ଼ କାଉନସିଲ୍ ଅଫ୍ ଆସାମ ଲେଖିବେ, ବା ମୁଁ ଦିଲ୍ଲୀରେ ପଢ଼ିଛି, ଦିଲ୍ଲୀର Council for Indian School and Certificate Examination, New Delhi। ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଓଡ଼ିଶା, ଆମେ Council of Higher Secondary Education ଓଡ଼ିଶାକୁ ଚୁଜ୍ କରିବା। ତାପରେ ଇୟର୍ ଅଫ୍ ପାସିଂ, ଆମେ +2 କେଉଁ ମସିହାରେ ପାସ୍ କରିଛେ? ତାହେଲେ ମୁଁ ରିସେଣ୍ଟଲି ଗୋଟିଏ ଫର୍ମ ଫିଲ୍ଅପ୍ କରୁଛି, ଯାହାକି 2021ରେ ସେ +2 ପାସ୍ କରିଛି। ତାହେଲେ ସେହି ଟାଇମ୍ରେ ଆମେ ରୋଲ୍ ନମ୍ବରକୁ ଲେଖିବା। ରୋଲ୍ ନମ୍ବରଟିକୁ ଆପଣ +2ରେ ଥିବା ରୋଲ୍ ନମ୍ବରଟିକୁ ଏଠାରେ ଲେଖିବେ। ସପୋଜ୍ ଦେଖନ୍ତୁ, ଆପଣ ମୋର ଯାହା ବି ଯେଉଁ ଫର୍ମ ଫିଲ୍ଅପ୍ଟି କରୁଛି, ଯାହା ବି ରୋଲ୍ ନମ୍ବର ଅଛି, ମୁଁ ତାକୁ ଲେଖୁଛି। ମୁଁ ରୋଲ୍ ନମ୍ବରଟିକୁ ଲୁଚେଇ ଦେଉଛି, କାହିଁକିନା ସେଇ ରୋଲ୍ ନମ୍ବରଟିକୁ କେହି ଯେମିତି ନ ଦେଖିପାରିବେ। କିଛି ଅଙ୍କ ମୁଁ ଆ ଭିତରୁ ଲୁଚେଇ ଦେଉଛି ଏବଂ ସେ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ। ଆପଣ ଜେଣ୍ଡରକୁ ଯିବେ, ମେଲ୍ କି ଫିମେଲ୍ ଚୁଜ୍ କରିବେ। ଆପଣ ଯିବେ ବ୍ଲଡ଼ ଗ୍ରୁପକୁ। ଆପଣଙ୍କର ଯଦି ବ୍ଲଡ଼ ଗ୍ରୁପ୍ ନ ନେଇଥିବ, ତାହେଲେ ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ଏ ପଜିଟିଭ୍, ବି ପଜିଟିଭ୍, ଯାହା ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ଥିବ ତାହା ଦେବେ। ରାଇଟ୍କୁ ଯିବେ, ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଅପଲୋଡ଼ ଫଟୋ ଅଛି। ଆପଣ ସେଇ ଜାଗାକୁ ଯିବେ, କ୍ଲିକ୍ କଲେ, ଚୁଜ୍ ଫାଇଲ୍ କଲେ, ଚୁଜ୍ ଫାଇଲ୍ରେ 2 MB ଭିତରେ ସେଇ ଫଟୋ ବା ଜେପିଜିଟିକୁ ଦେବାକୁ ପଡ଼ିବ। ଆପଣ ଜେପିଜିରେ ଦେବେ, ଜେପିଜିରେ ଦେବେ, ବିଏମ୍ପି ଫାଇଲ୍ରେ ଦେବେ, ତାହେଲେ ସେ ସପୋର୍ଟେଡ଼ ହେଇକି ନେବ ସେଇ ଫଟୋଟିକୁ। ଦେଖନ୍ତୁ, ମୁଁ ମୋର ଫଟୋଟିକୁ ଦେଉଛି। ଯେଉଁ ଜାଗାରେ ରଖିଥିବି କମ୍ପ୍ୟୁଟରରେ, ସେଇ ଜାଗାଠୁ ଚୁଜ୍ କରିବି। ଚୁଜ୍ କଲି ଫଟୋ, ଓପନ୍। ଓକେ, ଏହି ଫଟୋଟି ଆପଣଙ୍କର ID card ହେବ। ଓକେ, ଦେଖନ୍ତୁ, ମୁଁ ଅପଲୋଡ଼ କଲା ପରେ ମୋ ଯେଉଁ ଫଟୋଟି ଦେଇଥିଲି, ସେଇ ଫଟୋଟି ଫର୍ମ ପୁରା ଅପଲୋଡ଼ ହୋଇଯାଇଛି। ତାପରେ ଦେଖନ୍ତୁ, ଫାଦର ନେମ୍, ମଦର ନେମ୍, ରିଲିଜିଅନ୍କୁ ଆପଣ ଯିବେ। ରିଲିଜିଅନ୍ରେ ମଧ୍ୟ ଆପଣ ଆପଣଙ୍କର ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ କେମିତି କରୁଛି। ଆପଣ ହିନ୍ଦୁ କି ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ମୁସଲିମ ଯାହା ବି ଥିବେ, ଆପଣ ସେଇଟାକୁ ଚୁଜ୍ କଲେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଲେଖା ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠାରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥକୁ ଯେତିକି ତାରିଖ ସେତିକି ତାରିଖ ଆଗ ଲେଖିଦେବେ, କେଉଁ ମାସ ଆପଣ ଦେଖି ଲେଖିଦେବେ ଏବଂ କେଉଁ ଇୟର୍। ଆପଣଙ୍କର ଯେଉଁ ଆଧାର ନମ୍ବରଟି, ଆଧାର ନମ୍ବରଟି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଲେଖିବେ। ଏବଂ ତାପରେ ଆପଣଙ୍କ ଗାର୍ଡ଼ିଆନ୍ ମୋବାଇଲ ନମ୍ବର, ଆପଣ ଗୋଟିଏ ମୋବାଇଲ ନମ୍ବର ସେଠାରେ ଦେଇଛନ୍ତି, ଏକ୍ସଟ୍ରା ଆଉ ଗୋଟିଏ ନମ୍ବର ଆପଣ ପ୍ରୋଭାଇଡ଼ କରିଥିବେ, ଯାହାର କି ଆପଣଙ୍କର ଯାହା ବି ହେଲେ ଆପଣ ସେ ଫୋନ୍ କରିବେ। ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ଆଣ୍ଡ ଏଇଟା ପ୍ୟାରେଣ୍ଟସ୍, ଏଇଟା ଆପଣ ଯଦି ୟେସ୍ ଥିବ ୟେସ୍ ଲେଖିବେ, ଯଦି ନୋ ଥିବ ଆପଣ ନୋ ଲେଖିବେ। ମୁଁ ନୋ ଲେଖିଛି। ଏଟା ଅର୍ଫାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତେଣୁକରି ଆମେ +2 ସାଇନ୍ସ ଦେଖନ୍ତୁ, ମୁଁ ଦେଲା ପରେ ପଳେଇ ଆସିଛି। ଟୋଟାଲ୍ ମାର୍କ 600, 523 ମାର୍କ ଅଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁଟା ଦେଇଥିବେ, ରେଜଲ୍ଟ ବାହାରିଥିବ, ସେଇ ରେଜଲ୍ଟ ଏଠାରେ ନେଇଯିବ ସମ୍ପୂର୍ଣ୍ଣ ଭାବରେ। ଆପଣ ତାପରେ ଦେଖିବେ, ଏଠି କିଛି କରିବାର ନାହିଁ। ଇଏ ୟେସ୍ ଅଛି, ୟେସ୍ ହିଁ ରହିଥିବ ଏ ବଟନରେ। ତାପରେ ଯିବା details of mark score in +2 or equivalent examination। ଆପଣଙ୍କର ଯାହା ବି ଥିବ ସେ ନେଇଯାଇଥିବ ଅଟୋମେଟିକାଲି। ସାଇନ୍ସ ଷ୍ଟ୍ରିମ୍ ନେଇଗଲା। ଯିଏ ଯଦି ଆର୍ଟ୍ସ ପଢ଼ିଥିବ ତାର ଆର୍ଟ୍ସ ନେବ, ଯିଏ କମର୍ସ ପଢ଼ିଥିବ ତାର କମର୍ସ ନେବ, ଯିଏ ଯଦି ଡିପ୍ଲୋମା କରିଥିବ ସେ ତାର ଡିପ୍ଲୋମା ହିଁ ନେଇଯିବ। ତାପରେ ଆମେ ଦେଖିବା ଆପଣଙ୍କର record of educational institute last attend, +2ରେ କେଉଁଠି ପଢ଼ୁଥିଲେ ସେ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଦେଇଦେବ। ଦେଖନ୍ତୁ, +2 ଆପଣ ଯେଉଁଠି ପଢ଼ିଥିବେ ଆପଣଙ୍କର ଦେଇଦେବ। ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କର ଠିକ୍ ନଥିବ, ମୋର କଟକ ଡିଷ୍ଟ୍ରିକ୍ଟ, ମୁଁ କଟକ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଯଦି ଲୋକେସନ୍ ଅଫ୍ the school ଆପଣ ସେଠି ମଧ୍ୟ ଲେଖିପାରିବେ, ନଚେତ ସେ ମନକୁ ମନ ନେଇଯିବ। ଦେଖନ୍ତୁ, ମୁଁ ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ସେ ଲେଖୁଛି, "Please select year of joining." ମୁଁ ଗୋଟିଏ ଛାଡ଼ି ଦେଇଛି ଇୟର୍ ଅଫ୍ ଜଏନିଂ। +2 ପଢ଼ିଥିଲି 2019 ମସିହାରେ, ତେଣୁକରି 2019କୁ ମୁଁ ଚୁଜ୍ କରିବି। ତେଣୁକରି 2019କୁ ମୁଁ ଚୁଜ୍ କଲି ଏବଂ ତାପରେ ନେକ୍ସଟକୁ କ୍ଲିକ୍ କରିବି। ନେକ୍ସଟକୁ କ୍ଲିକ୍ କଲା ପରେ ସେକେଣ୍ଡ ପେଜରେ ଦେଲା ଯେ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ତାହେଲେ ଏଠି କ'ଣ କରିବା? ଆମର କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲି, ଷ୍ଟେଟ୍ ଅଟୋମେଟିକାଲି ନେଇଯାଇଛି, କେଉଁ ବ୍ଲକ୍ ସେ ନେଇଗଲା, କେଉଁ ବ୍ଲକ୍ ମଧ୍ୟ ଦେଖେଇବ। ଆପଣଙ୍କର ଭିଲେଜ୍ ଆଟ୍ ବାଇ ପୋଷ୍ଟ ବା ଆଟ୍ ଅମକ ଜାଗା, ଆଟ୍ ଆପଣଙ୍କର ଭିଲେଜ୍ ଲେଖିବେ ବା ଟାଉନ୍ ଯେଉଁ ଜାଗାରେ ରହୁଥିବେ ବା ବିଲ୍ଡିଂ ନମ୍ବର ଲେଖିବେ ଏବଂ PS number, PS ନାଁ ଲେଖିବେ, ପୋଲିସ ଷ୍ଟେସନ ନେମ୍ ମଧ୍ୟ ଲେଖିବେ ଏବଂ ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଲେଖିବେ। ପିନ୍ ନମ୍ବର ମୁଁ ଲେଖିଲି ଏବଂ ଆଉ ଗୋଟିଏ ଯେଉଁଗୁଟା କି ହ୍ୱାଟ୍ସଅପ୍ ଥିବ, ଆମେ ମୋବାଇଲ ନମ୍ବର ଦେଇଛେ, ସେଇ ମୋବାଇଲ ନମ୍ବରଟି ଯଦି ହ୍ୱାଟ୍ସଅପ୍ ଥିବ, ତାହେଲେ ସେଇ ଜାଗାରେ ଆପଣ ସେଇ ମୋବାଇଲ ନମ୍ବରଟିକୁ ଲେଖିଦେବେ। ଦେଖନ୍ତୁ, ମୁଁ କିଛି ଜାଗାରେ ବ୍ଲର୍ କରୁଛି, ଯାହାଦ୍ୱାରା କି ଆପଣ ମୋର କଣ୍ଟାକ୍ଟ ଲିଷ୍ଟ ଯେମିତି ଫ୍ରଡ଼୍ ନ ହୁଏ, ସେଥିପାଇଁ ମୁଁ ବ୍ଲର୍ କରୁଛି। ଏବଂ ଆପଣ ସେଠାରେ ହ୍ୱାଟ୍ସଅପ୍ ମୋବାଇଲ ନମ୍ବର ଲେଖିଲେ ଏବଂ ଆପଣଙ୍କର ଫାଦରର ଅକୁପେସନ୍ କ'ଣ, ସେ ଚାଷ କରନ୍ତି, ବିଜନେସ୍ କରନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କି ପ୍ରାଇଭେଟ୍ ଚାକିରି କରିଛନ୍ତି କି କିଛି କରୁନାହାନ୍ତି, not applicable ଲେଖିଦେବେ ଆ ଭିତରୁ ଯଦି ବି ଯାହା କରୁଥିବେ। ସପୋଜ୍ ଏଠି ଫାଦର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମୁଁ ଚୁଜ୍ କଲି। ମଦର ହେଉଛନ୍ତି ହାଉସ୍ ୱାଇଫ୍। ଏଥିରେ ହାଉସ୍ ୱାଇଫ୍ କିଛି ନାହିଁ, ତେଣୁକରି ଆମେ not ଆପ୍ଲିକେବୁଲ୍କୁ ଚୁଜ୍ କରିବା। ଯଦି ତାପରେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ଆଉ ମୋର 0ରୁ ଲକ୍ଷେ ଭିତରେ annual income. Father government service, mother government service ବା ପ୍ରାଇଭେଟ୍ ସର୍ଭିସ୍, ଆପଣଙ୍କର 1 ଲକ୍ଷରୁ 2.5 ଲକ୍ଷ ଭିତରେ ରୋଜଗାର ରହୁଛି, ତାହେଲେ ଆପଣ ମଧ୍ୟ ତାକୁ ଚୁଜ୍ କରିପାରିବେ। ଯେଉଁ ଅନୁଯାୟୀ ଆପଣଙ୍କର ସାଲାରୀ ଥିବ ଆପଣଙ୍କ ବାପାଙ୍କର, ସେଇ ଅନୁଯାୟୀ ଆପଣ ଏପଟେ ସିଲେକ୍ସନ୍ କରିବେ। କିନ୍ତୁ 0ରୁ ଲକ୍ଷେ ଭିତରେ ସାଲାରୀ ଯେହେତୁ, ମୁଁ 0ରୁ ଲକ୍ଷେ ଭିତରେ ଚୁଜ୍ କଲି। ତାପରେ ନେକ୍ସଟ ଷ୍ଟେପକୁ ଯିବା, ବ୍ୟାଙ୍କ ଇନଫର୍ମେସନ୍। ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଯାହା ବି ଅଛି, ଆପଣ ତାକୁ ପୁରା ଡିଟେଲ୍ସ କ୍ଲିଅର୍ ଭାବରେ ଲେଖିବେ। ମୁଁ ଦେଖନ୍ତୁ ମୋର ଆକାଉଣ୍ଟ ନମ୍ବରଟି ଲେଖୁଛି। ଦେଖନ୍ତୁ, ମୁଁ ମୋର ଆକାଉଣ୍ଟ ନମ୍ବରଟି ପୁରା ନିର୍ଭୁଲ ଭାବରେ ଲେଖୁଛି। ଆପଣ ମଧ୍ୟ ଏଇଭଳି ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଲେଖିବେ। ଯେଉଁ ଆକାଉଣ୍ଟ ନମ୍ବର ଲେଖିଥିବେ, ତାକୁ କନଫର୍ମ ଆକାଉଣ୍ଟ ନମ୍ବରରେ ସେହି ପୁନରାବୃତ୍ତି କରିକି ଲେଖିବେ। କପି ପେଷ୍ଟ କଲେ ନେବ ନାହିଁ। ଯାହା ବି ଆକାଉଣ୍ଟ ନମ୍ବର ଆପଣ ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରଟାକୁ ଆଉଥରେ ଲେଖିବେ। ଏଠି ଆପଣଙ୍କର IFSC code ନମ୍ବରଟି ଲେଖିବେ। ଆପଣ ମଧ୍ୟ ଏଇଭଳି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ନମ୍ବର ଅଛି, ଯେଉଁଠାରେ ଅଛି, ତା'ର ସେହି ବ୍ରାଞ୍ଚର IFSC code ନମ୍ବରଟି ଆପଣ ଲେଖିବେ। ଦେଖନ୍ତୁ, ନିର୍ଭୁଲ ଭାବରେ ପୁରା ଲେଖିବେ। ସପୋଜ ମୁଁ ଏଠି ଛାଡ଼ି ଯାଇଥିଲି, ମୁଁ ଆଉଥରେ ଚେକ୍ କରୁଛି। ଦେଖନ୍ତୁ, ଡିଟେଲ୍ସ ଆଟ୍ ବାଇ ପୋଷ୍ଟ, ମୋର ଘର ଯେଉଁଠି ଏବଂ ପୋଷ୍ଟ ଅଫିସ୍ ମଧ୍ୟ ସେଇ ଗାଁରେ, ତେଣୁକରି ମୁଁ ସେଇ ଲେଖିଲି ଏବଂ PS Banki ଲେଖିଲି। ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ଥାର୍ଡ଼ ଷ୍ଟେପ୍ ଆସିଲା। ଆପଣ ଯଦି SC ST ହେଇଥିବେ, SC STରେ ଚୁଜ୍ କରିବେ ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ OBC ହେଇଥିଲେ OBC choose କରିବେ, ଜେନେରାଲ ହେଇଥିଲେ ଜେନେରାଲ ଚୁଜ୍ କରିବେ। ଆମେ SEBCରେ ପକାଉଛୁ, SEBC, social and educational backward କ୍ଲାସେସ୍ରେ ପକାଉଛୁ। ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ SC ST ହେଇଥିଲେ ସେ SC STକି କ୍ଲିକ୍ କରିବେ। ଦେଖନ୍ତୁ, ନନ୍ ଲେଖିଲା। ତାପରେ ଯଦି ଆପଣଙ୍କର NCC certificate ହେରିକା ଥିବ, ତାହେଲେ ଆପଣ NCC ଲେଖିବେ। NSS କ୍ୟାମ୍ପରୁ କିଛି ସାର୍ଟିଫିକେଟ୍ ପାଇଥିଲେ ଲେଖିବେ। ସ୍ପୋର୍ଟସ୍ ବା ଗେମ୍ସରୁ କିଛି ସାର୍ଟିଫିକେଟ୍ ପାଇଥିଲେ ଟିକ୍ ମାରିବେ। ଦେନ୍ ନେକ୍ସଟ। ନେକ୍ସଟ ପରେ ଆମେ ଆସିଲେ ଯେ କେଉଁଠି କେଉଁଠି ଆମେ ଫାଷ୍ଟ ସିଲେକ୍ସନ୍ ଦେବା। ଦେଖନ୍ତୁ, ମୁଁ ଖୋର୍ଦ୍ଧାକୁ ଚୁଜ୍ କଲି। ଖୋର୍ଦ୍ଧାରୁ କଲେଜ RD Ramadevi କଲେଜକୁ ମୁଁ ଫାଷ୍ଟ ଚଏସ୍ରେ ରଖୁଛି। ରମାଦେବୀ କଲେଜ ସାମ ସେଣ୍ଟରକୁ ଗଲେ ରମାଦେବୀ କଲେଜ କେଉଁଠି ଅଛି, ରମାଦେବୀ କଲେଜକୁ ମୁଁ ଫାଷ୍ଟ ଚଏସ୍ ହିସାବରେ ନେଉଛି। ଦେଖନ୍ତୁ, କଲେଜ ନେମ୍ରେ ରମାଦେବୀ ୱୁମେନ୍ସ ୟୁନିଭର୍ସିଟି, ଭୁବନେଶ୍ୱର। ଷ୍ଟ୍ରିମ୍ କ'ଣ ପଢ଼ିବି ମୋର ହେଉଛି ଫିଜିକାଲ ସାଇନ୍ସ ବା ବାୟୋଲୋଜିକାଲ ସାଇନ୍ସ ବା ଆର୍ଟ୍ସ, କମର୍ସ, ଯାହା ନେଇଥିବେ ଆପଣ ସେଇଆ ଲେଖିବେ। ଦେଖନ୍ତୁ, ବାୟୋଲୋଜିକାଲ ସାଇନ୍ସରେ ଦେଲେ ବାୟୋଲୋଜିକାଲ ସାଇନ୍ସରେ ଯାହା ବି ଅଛି ସିଏ ସିଲେକ୍ଟ ଦେଖେଇବ। ଯଦି ଆକୁ ନେଇକି ଆପଣ ଅନର ଯେଉଁ ସବଜେକ୍ଟକୁ ଅନର୍ସ ରଖିପାରିବେ, ତାହେଲେ ଆକୁ ନେଇକି ପଢ଼ିପାରିବେ। ଯଦି ଫିଜିକାଲ ସାଇନ୍ସରେ ଆପଣ ଦେଖିବେ, ଆପଣ କେମିଷ୍ଟ୍ରି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ମାଥମେଟିକ୍ସ ଅଛି, ଫିଜିକ୍ସ ଅଛି, ଷ୍ଟାଟିଷ୍ଟିକ୍ସ ଅଛି। ଆପଣ ଆ ଭିତରୁ ଯାହା ବି ଚୁଜ୍ କରିପାରିବେ। କେମିଷ୍ଟ୍ରି ନେଲି। ତାପରେ "Are you interested to reside in hostel?" ଆପଣ ହଷ୍ଟେଲରେ ରହିବାକୁ ଇଚ୍ଛୁକ କି? ତାହେଲେ ୟେସ୍ ଅର୍ ନୋ। ଯଦି ନ ରହିବାକୁ ଚାହୁଁଛନ୍ତି, ତାହେଲେ ନୋ ମାରିବେ। ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ୟେସ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ୟେସ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ହେଇଗଲା। ସବୁ ଦେଖିଦେଲି, ପୁରା କ୍ଲିଅର୍ ଅଛି। ତେଣୁକରି ହଷ୍ଟେଲ ସିଟ୍ ସେକେଣ୍ଡ ଅପସନ୍କୁ ଚୁଜ୍ କରିବି। Next, second option. Second option ଦେଖନ୍ତୁ, ଫାଷ୍ଟଟା ଉପରେ ଲେଖିଦେଲା ଫାଷ୍ଟ ରମାଦେବୀ। ସେକେଣ୍ଡଟାକୁ ଆମେ ଚୁଜ୍ କରିବା। ଗଭର୍ଣ୍ଣମେଣ୍ଟ, ଯଦି ଆପଣ ପ୍ରାଇଭେଟରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟକୁ ଚୁଜ୍ କରିବେ। ସେଲ୍ଫ ଫାଇନାନ୍ସିଂ ଯଦି କରିବାକୁ ଚାହୁଁଛନ୍ତି, ସେଥିରେ କରିବେ ବା ସାଂସ୍କ୍ରିଟ କରିବାକୁ ଚାହୁଁଥିଲେ ସେଥିରେ କରିବେ। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଦେଉଛି ମାନେ ଗଭର୍ଣ୍ଣମେଣ୍ଟ କଲେଜର କେବଳ ଲିଷ୍ଟ ଦେଖେଇବ। ଖୋର୍ଦ୍ଧା, ମୁଁ ଭୁବନେଶ୍ୱରରେ ରହିକି ପାଠ ପଢ଼ିବାକୁ ଏଇ ଫର୍ମ ଫିଲ୍ଅପ୍ ଟିକେ କରୁଛି। ବିଜେବି କଲେଜ ଦେଖନ୍ତୁ, ସେଇ ଫିଜିକାଲ ସାଇନ୍ସ। ଯେହେତୁ ମୁଁ କେମିଷ୍ଟ୍ରିରେ ଅନର୍ସ କରିବି, କେମିଷ୍ଟ୍ରି। ଓକେ, ଏଠାରେ କଟ୍ ଅଫ୍ ମାର୍କ ଦେଖାଇ ଦେଉଛି। First selection 94.60, second selection general ବର୍ଗରେ 92.60 ନେଉଛି ବୋଲି ଦେଖାଉଛି। ଆପଣ ସେଇଭଳି ଏଠାରେ ହଷ୍ଟେଲ ଯଦି ନେବାକୁ ଚାହୁଁଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିକି ଆପଣ ଚୁଜ୍ କରିପାରିବେ। ନଚେତ୍ ହଷ୍ଟେଲରେ ନେବାକୁ ଚାହୁଁନଥିଲେ ନୋ ଉପରେ କ୍ଲିକ୍ କରିବେ। Then third option. Then third option ଦେଖନ୍ତୁ, ଉପରେ 1 2 ହେଇଗଲା ଏବଂ ଥାର୍ଡ଼ ଅପସନ୍କୁ ସିଲେକ୍ଟ କଲେ ପୁଣି ଗଭର୍ଣ୍ଣମେଣ୍ଟ। ସପୋଜ ମୁଁ ଥାର୍ଡ଼ ଅପସନ୍ ପୁଣି ଖୋର୍ଦ୍ଧା ରଖିଛି। ଖୋର୍ଦ୍ଧାରେ ବେସିକ୍ ସାଇନ୍ସ ଅଫ୍ କଲେଜ ଭୁବନେଶ୍ୱରକୁ ମୁଁ ଚୁଜ୍ କରିବି। Basic science and humanities degree college Bhubaneswar, ଆକୁ ମୁଁ ଚୁଜ୍ କରିବି। ଆକୁ ମୁଁ ଥାର୍ଡ଼ ସିଲେକ୍ସନ୍ ହିସାବରେ ରଖୁଛି। ଷ୍ଟ୍ରିମ୍ ସେଇଭଳି ଭାବରେ ମୁଁ ଷ୍ଟ୍ରିମ୍ ଫିଜିକାଲ ସାଇନ୍ସ, କେମିଷ୍ଟ୍ରି ଏଠି ମଧ୍ୟ ଦେଇଦେଉଛି। ତାର ଫାଷ୍ଟ ସିଲେକ୍ସନ୍ କେତେ ଯାଉଛି, ସେକେଣ୍ଡ ସିଲେକ୍ସନ୍ କେତେ ଯାଉଛି। ଦେନ୍ ଫୋର୍ଥ ଅପସନ୍କୁ କ୍ଲିକ୍ କଲି ଏବଂ ସେଠାରେ ମଧ୍ୟ ଚୁଜ୍ କଲି। ମୁଁ ଏଇଟା କଟକ ଡିଷ୍ଟ୍ରିକ୍ଟରେ ପକାଇବାକୁ ଚାହୁଁଛି, ତେଣୁକରି ଚୁଜ୍ କଲି କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟରେ ମୁଁ ବାଙ୍କି କଲେଜରେ ପକାଇବାକୁ ଚାହୁଁଛି, ତେଣୁ ବାଙ୍କି ଅଟୋନମସ୍ କଲେଜ ବାଙ୍କି। ବାଙ୍କିକି ଚୁଜ୍ କଲି। ଏଠାରେ ଫିଜିକାଲ ସାଇନ୍ସ ଏବଂ କେମିଷ୍ଟ୍ରିକି ଚୁଜ୍ କଲି। ଆର ଫାଷ୍ଟ ସିଲେକ୍ସନ୍ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, ଉପରେ ଟୋଟାଲ ଲେଖିଦେଉଛି ମାର୍କ। ଆପଣ ମାର୍କକୁ ନେଇକି, ଆପଣଙ୍କର ମାର୍କକୁ ନେଇକି ଆପଣ ସିଲେକ୍ସନ୍ କରିବେ। ଦେନ୍ ତମେ ଯଦି ଇଣ୍ଟରେଷ୍ଟ ଥିବ ହଷ୍ଟେଲ ନେବା ପାଇଁ ୟେସ୍ ମାରିବ, ଯଦି ଇଣ୍ଟରେଷ୍ଟ ନଥିବ ତାହେଲେ ନୋ ମାରିବ। ଦେଖନ୍ତୁ, ମୁଁ ଏଠାରେ ହଷ୍ଟେଲ ନେବାକୁ ରାଜି ନୁହେଁ, ତେଣୁକରି ନୋ ମାରିଲି। ଏହାପରେ ଯିବି ଫିଫ୍ଥ ଅପସନ୍କୁ। ଫିଫ୍ଥ ଅପସନ୍ କ୍ଲିକ୍ କଲା ପରେ ସେଇଭଳି ଭାବରେ ମୁଁ ମଧ୍ୟ ଆଉ ଗୋଟିଏ କଲେଜକୁ ଚୁଜ୍ କରିବି। ଏଇଭଳି ଭାବରେ ଆପଣ 7ଟି କଲେଜ ଚୁଜ୍ କରିପାରିବେ। ଯେହେତୁ ମୁଁ ଚୁଜ୍ କରୁଛି, ଦେଖନ୍ତୁ, କଟକ, ମୁଁ ଶୈଳବାଳା କଲେଜକୁ ଚୁଜ୍ କରୁଛି, କଟକ ଶୈଳବାଳା କଲେଜ। ଏଠାରେ ହଷ୍ଟେଲ ନେବାକୁ ମୁଁ ଚାହୁଁଛି, ହଷ୍ଟେଲକୁ ନେଲି, ଚୁଜ୍ କଲି ୟେସ୍। ଦେନ୍ ସିକ୍ସଥ ଅପସନ୍, ଯଦି ଆପଣ ସିକ୍ସଥ ଦେବେ, ସେଭେନ୍ଥ ଦେଲେ, ତାହେଲେ ଏଇଭଳି ଭାବରେ 7ଟି ଅପସନ୍ ଆପଣ ଦେଇପାରିବେ। Then do not click apply button if you want to select. ଯଦି ଆପଣଙ୍କର ସିଲେକ୍ସନ୍ ଏତିକି ଦେବାର ଅଛି, ତାହେଲେ ମୋର ଏତିକି ଦେବାର ଅଛି, ମୁଁ ସେତିକି ଦେଇକି ଆପ୍ଲାଏ ମାରିଲି। ଆ ପରେ ଆପଣ ଆଉ ବ୍ୟାକ୍ କରିପାରିବେନି। ଯଦି ଚାହୁଁଛନ୍ତି ତାହେଲେ କ୍ୟାନସେଲ୍ କରିକି ମଧ୍ୟ ଆପଣ ଆହୁରି 2ଟି ଆଡ଼୍ କରିପାରିବେ। ଯେହେତୁ ମୁଁ ଆଡ଼୍ କରିବାକୁ ଚାହୁଁନି, ତେଣୁକରି ମୁଁ ସବମିଟ୍ରେ ଓକେ କଲି। ଦେଖନ୍ତୁ, ଇଏ ବର୍ତ୍ତମାନ ପଳେଇ ଆସିଲା ମୋର ଟୋଟାଲ ପେମେଣ୍ଟ ୱେକୁ, ଲାଷ୍ଟ ପେଜ୍କୁ ପଳେଇ ଆସିଲା। ଲାଷ୍ଟ ପେଜ୍ରେ ଆମେ ପେମେଣ୍ଟ ଅପସନ୍କୁ ଯାଇକି ପେମେଣ୍ଟ କରିବା। ଆପଣଙ୍କର SBI ଇ ପେ ବା ଇକୋ ସ୍ମାର୍ଟ ପେକୁ ନେଉଛି। ଯେହେତୁ ଆମେ ୟୁକୋ ବ୍ୟାଙ୍କରେ ଦେଇଛେ, ଇକୋ ସ୍ମାର୍ଟ ପେ ନେଉଛି, ୱିଥ୍ SBI e pay ଦେଉଛି। ତାପରେ ପ୍ରୋସିଡ଼କୁ ମୁଁ କ୍ଲିକ୍ କଲି। ପ୍ରୋସିଡ଼ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଦେଖେଇବ, important instruction for online payment. ଆପଣ ୟାକୁ ଭଲ ଭାବରେ ଯଦି ପଢ଼ିବା କଥା ପଢ଼ିଦେବେ ଏବଂ ତାପରେ କ'ଣ କରିବେ ନା I accept term and କଣ୍ଡିସନକୁ click କରିକି ଅନଲାଇନ୍ ପେମେଣ୍ଟକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ କିଭଳି ଭାବରେ I ଆକ୍ସେପ୍ଟକୁ କ୍ଲିକ୍ କଲି ଏବଂ ଅନଲାଇନ୍ ପେମେଣ୍ଟକୁ ଚୁଜ୍ କଲି। ଆପଣଙ୍କର 275 ଦେଉଛି। ଆପଣଙ୍କର ରୋଲ୍ ନମ୍ବର ଲେଖିଦେଲା, +2ର ରୋଲ୍ ନମ୍ବର ଲେଖିଦେଲା, ନାଁ ଲେଖିଦେଲା। ତାପରେ ସେ ଲେଖୁଛି, "Are you sure of cab information which was filled by you is correct?" ଆପଣ ଯାହା ବି ଫିଲ୍ଅପ୍ କରିଛନ୍ତି ସବୁ କରେକ୍ଟ ଅଛି ତ? Okay. "Are you sure you want to pay?" ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ପେମେଣ୍ଟ ଡିଟେଲ୍ସରେ ଆସୁଛି, internet banking, debit card, credit card, internet banking, SBI branch payment. ମୁଁ ବର୍ତ୍ତମାନ ମୋର ନମ୍ବର, ଆକାଉଣ୍ଟ ନମ୍ବରଟିକୁ ଦେଉଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଫିଲ୍ଅପ୍ କରିକି ମୋ ଆପଣଙ୍କ କାର୍ଡ଼ ନମ୍ବର ଦେବେ, ଏକ୍ସପାୟରି ଡେଟ୍ ଦେବେ ଏବଂ CVV ପଛପଟେ ଯେଉଁ କାର୍ଡ଼ର ନମ୍ବରଟି ଥିବ ସେଇଟାକୁ ଦେବେ। Name of card holder name, ତାକୁ ମଧ୍ୟ ଆପଣ ଦେବେ। ଏଇଭଳି ଭାବରେ ଦେଇ ଆପଣ ଟୋଟାଲ୍ ଦେଖନ୍ତୁ, 275 ଟଙ୍କା ଏବଂ ଯେହେତୁ ଅନଲାଇନ୍ କରୁଛନ୍ତି, ଇଣ୍ଟରେଷ୍ଟ ଲାଗୁଛି GST। ଏଇଭଳି ଭାବରେ ମୋର 278 ଟଙ୍କା 89 ପଇସା ହେଉଛି ଇଣ୍ଡିଆନ୍ ମନି ହିସାବରେ। ତେଣୁକରି ମୁଁ ଆକୁ ସମ୍ପୂର୍ଣ୍ଣ ଦେଇସାରିଲା ପରେ ପେ ନାଉକୁ କ୍ଲିକ୍ କଲି। ପ୍ଲେ ନାଉ ଅପସନ୍କୁ, ପେ ନାଉକୁ କ୍ଲିକ୍ କଲି। ପେ ନାଉକୁ କ୍ଲିକ୍ କଲା ପରେ ସେ ଦେଖନ୍ତୁ, ଆପଣଙ୍କ ମୋବାଇଲ, ଯେଉଁ ମୋବାଇଲ ଆପଣ ବ୍ୟାଙ୍କ ସହିତ ଆଟାଚମେଣ୍ଟ ଥିବ, ସେଇ ମୋବାଇଲ କି ଆପଣଙ୍କର ଗୋଟିଏ ମେସେଜ ଆସିବ।